ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗୁରୁବାର ଦିନ ଭଗବାନ ବିଷ୍ଣୁ ରୂପୀ ଶାଳଗ୍ରାମଙ୍କର ପୂଜା କଲେ ମିଳିଥାଏ ଭଗବାନଙ୍କର ବିଶେଷ କୃପା। ତେବେ ଚାଲନ୍ତୁ ଜାଣିବା କିପରି କରିବେ ଏହି ଶାଳଗ୍ରାମର ପୂଜା। ହିନ୍ଦୁ ଧର୍ମରେ ସମସ୍ତ ଦେବାଦେବୀଙ୍କୁ ଅଲଗା ଅଲଗା ଦିନରେ ପୂଜା କରାଯାଇଥାଏ। ଲୋକମାନଙ୍କର ବିଶ୍ୱାସ ଥାଏ କି ଭଗବାନ ତାଙ୍କର ସବୁ କଷ୍ଟ ଗୁଡ଼ିକ ଦୂର କରିଦେବେ। ମାନ୍ୟତା ଅନୁସାରେ ତ୍ରିନାଥଙ୍କୁ ସବୁଠାରୁ ଉପରେ ରଖାଯାଇଥାଏ। ସେମାନେ କହିଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। କିନ୍ତୁ ସବୁଦିନ ଅପେକ୍ଷା ଯଦି ଗୁରୁବାର ଦିନ ଭଗବାନ ବିଷ୍ଣୁ ରୂପୀ ଶାଳଗ୍ରାମର ପୂଜା କରିବେ, ତେବେ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ଆପଣଙ୍କ ଜୀବନରେ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା କିପରି କରିବେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମ ରୂପୀ ପୂଜା। ଭଗବାନ ବିଷ୍ଣୁଙ୍କୁ ଶାଳଗ୍ରାମ ରୂପରେ ପୂଜା କରାଯାଇଥାଏ। ଏହି ରୂପରେ ସେ କଳା ରଙ୍ଗର ପଥର ରୂପେ ଦେଖାଯାଇଥାନ୍ତି। ଶାଳଗ୍ରାମଙ୍କର ପଥର ନେପାଳରେ ବହୁତ ଥିବା ଗଣ୍ଡକୀ ନଦୀରେ ମିଳିଥାଏ। ଏମିତି ମାନ୍ୟତା ଅଛି କି ଘରେ କେବଳ ଗୋଟିଏ ଶାଳଗ୍ରାମ ହିଁ ରଖିବା ଉଚିତ। ସ୍ନାନ କରିବା ପରେ ଏହାର ପୂଜା କରନ୍ତୁ। ଶାଳଗ୍ରାମଙ୍କର ପୂଜା ତୁଳସୀ ପତ୍ର ଚଢ଼ାଇ କରିବା ଦ୍ୱାରା ଧନ, ବୈଭବ ଏବଂ ସନ୍ତାନ ପ୍ରାପ୍ତ ହୋଇଥାଏ। ଶାଳଗ୍ରାମ ପୂଜା କରିବା ସମୟରେ ପ୍ରଥମେ ତାଙ୍କୁ ସ୍ନାନ କରାନ୍ତୁ ଏବଂ ଚନ୍ଦନ ତିଳକ ଲଗାନ୍ତୁ। ଏହାପରେ ଫୁଲ ଏବଂ ଅକ୍ଷତ ଅର୍ପଣ କରନ୍ତୁ। ପୁଣି ତୁଳସୀ ପତ୍ର ଚଢ଼ାନ୍ତୁ। ପୁଣି ବିଷ୍ଣୁଙ୍କର ମନ୍ତ୍ର ଜପ କରି ପ୍ରାର୍ଥନା କରନ୍ତୁ। ଶାଳଗ୍ରାମର ପୂଜା ପାଇଁ ସବୁବେଳେ ଆପଣଙ୍କ ଘର ସଫା ରଖିବା ଉଚିତ। ଏହା ସହିତ ବିଷ୍ଣୁଙ୍କର ପ୍ରତିମା ପାଖରେ ହିଁ ଶାଳଗ୍ରାମ ରଖିବା ଉଚିତ। ଏହାକୁ ବିଶେଷ ରୂପେ ସବୁ ଗୁରୁବାର ଦିନ ପୂଜା କରିବା ଦ୍ୱାରା ଲକ୍ଷ୍ମୀ ମାଙ୍କର ବିଶେଷ କୃପା ଲାଭ ମିଳିଥାଏ। ତ ଗୁରୁବାର ଦିନ କରନ୍ତୁ ଏହିଭଳି ଭାବରେ ପୂଜା। ଶାଳଗ୍ରାମର ପୂଜା କରିବା ସମୟରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ଜରୁରୀ ହୋଇଥାଏ। ପୂଜାରେ ହଳଦିଆ ରଙ୍ଗର ଫୁଲ, ହରଡ଼ ଡାଲି, କିଛି ଗୁଡ଼ ଏବଂ କିଛି କଦଳୀ ଆବଶ୍ୟକତା ହୋଇଥାଏ। ଯଦି ଆପଣ ଗୁରୁବାର ଦିନ ବ୍ରତ କରୁଛନ୍ତି, ତେବେ ଆପଣ କଦଳୀ ଭୋଗ ସେବନ କରନ୍ତୁ ନାହିଁ। ତାକୁ ପ୍ରସାଦ ରୂପେ ଘରେ ପଡ଼ୋଶୀରେ ବାଣ୍ଟି ଦିଅନ୍ତୁ। ଏହାପରେ ବୃହସ୍ପତି ଦେବତାଙ୍କର କଥା ପଢ଼ନ୍ତୁ ଏବଂ ନିଜର ମନୋକାମନା ମାଗନ୍ତୁ। ଶାଳଗ୍ରାମୀ ରୂପୀ ବିଷ୍ଣୁଙ୍କର ମନୋବାଞ୍ଛିତ ଫଳ ପାଇଥାନ୍ତି। ଜାଣିଲେ ତ, ଗୁରୁବାର ଦିନ ଯଦି ଆପଣ ଭଗବାନ ବିଷ୍ଣୁ ରୂପୀ ଶାଳଗ୍ରାମଙ୍କର ପୂଜା କରୁଛନ୍ତି, ତେବେ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ଆପଣଙ୍କ ଜୀବନରେ ପଡ଼ିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ପୂଜା ବିଧି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।